ମାସର ନବବର୍ଷ 2025। ଆଜି ସୁରେଶ୍ୱରୀ ମାଆଙ୍କ ପାଖକୁ ବହୁତ ଭକ୍ତଙ୍କ ସମାଗମ ହେସି, କାରଣ ନୂଆ ବର୍ଷରେ ସେମାନେ ତାଙ୍କର ଜୀବନରେ ଆଗକେ କାଣା ନୂଆ ସାଲ ନେଇକରି ଆସୁଛେ।
ନୂଆବର୍ଷରେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜିକା ନୂଆ ବର୍ଷ ଷ୍ଟାର୍ଟ ହେଲା। ଆଜିକା ମା ସମଲେଇର ଯେନ୍ ଦର୍ଶନଟା କଲୁ, ଆଜିକା ଦିନ ସାରା ବି ବହୁତ ଭଲ ଯିବା, କାହିଁକି ମାର ଆଶୀର୍ବାଦ ଏତେ ଅଛି ଯେ ଆମର ସବୁ ସମ୍ବଲପୁର ଉପରେ।
4:30ରେ ମନ୍ଦିର ଖୋଲାଗଲା ଆଉ 5ଟାରେ ମାଆଙ୍କ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ 6ଟାରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଫାଟ ଖୋଲାଗଲା। ସବୁ ପ୍ରାୟ ଶାନ୍ତିରେ ଧାଡ଼ିରେ ମାଆଙ୍କୁ ଦର୍ଶନ କରି ଏକ୍ଜିଟ୍ ବାହାରୁ ବାହାରୁଛନ୍ତି।
ନୂଆବର୍ଷ ଅବସରରେ ମନ୍ଦିରରେ ଭିଡ଼। ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉଥିବା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ।
ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ବହୁତ ଭଲ ଲାଗୁଛି, ସକାଳୁ ଉଠି ଆମେ ଆସିଛୁ ମନ୍ଦିରକୁ ଦେଖା କରିବା ପାଇଁ, ଜଗନ୍ନାଥ ଦର୍ଶନ ପାଇଁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ମୋ କାମନା। ଏଇ ବର୍ଷଟି ସମସ୍ତଙ୍କ ପାଇଁ ବହୁତ ଭଲ ହଉ।
ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ସମସ୍ତଙ୍କର ବର୍ଷଟି ମଙ୍ଗଳମୟ ହଉ। ଆଉ ପ୍ରଥମ ଶୁଭାରମ୍ଭ କରୁଛୁ ଭଗବାନଙ୍କ ଦର୍ଶନକୁ।
ନୂଆ ବର୍ଷ ପାଇଁ ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ସୁଖୀ ରୁହନ୍ତୁ, ଭଗବାନ ଜଗନ୍ନାଥ ମହା
କରାଯାଉଛି। ତେଣୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସମସ୍ତେ ଆମେ ସେଇ ଅଧୁରା ସ୍ୱପ୍ନକୁ ଯଦି ସଫଳ କରିପାରିବା, ସେଇଟା ହିଁ ତାଙ୍କ ପ୍ରତି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ହେବ।
ସେ ଭାରତବର୍ଷକୁ ଯେଉଁ ତାଙ୍କର ଯେଉଁ ଅବଦାନ ଏବଂ ଭାରତବର୍ଷର ସାଧାରଣ ଗରିବ ଲୋକଙ୍କ ପାଇଁ ତାଙ୍କର ଯେଉଁ ମାନବିକତା ସେ ଦେଖେଇଛନ୍ତି, ଏ ସମସ୍ତ ବିଷୟରେ ଆଲୋଚନା କରାଯାଉଛି। ଏ ପ୍ରକାରର ପୁରୁଷ ଜନ୍ମ ହେବେ ନାହିଁ, ଯିଏକି ଭାରତବର୍ଷକୁ ଏକ ଅର୍ଥନୀତିରୁ ମୁକୁଳେଇକି ଭାରତବର୍ଷକୁ ଆଗକୁ ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟିର ପ୍ରଥମ ବୈଠକ। ବୈଠକରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଅଧ୍ୟକ୍ଷତା କରିଥିଲେ। ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ଜିଲ୍ଲା ଶିଳ୍ପ କେନ୍ଦ୍ର, ଇଡ୍କୋ, ଜଳସେଚନ, ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ, ରେଳ, ଜନସ୍ୱାସ୍ଥ୍ୟ ବିଭାଜନ, ମତ୍ସ୍ୟ, ପ୍ରାଣୀ ସମ୍ପଦ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ, ଜଳ ନିଷ୍କାସନ ପ୍ରଭୃତି ବିଭିନ୍ନ ବିଭାଗର ପ୍ରକଳ୍ପ ଉପରେ ଆଲୋଚନା କରାଯାଇଥିଲା।
ଏବେ ଆପଣ ଦେଖୁଛନ୍ତି, ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ରିଭ୍ୟୁ କରୁଛେ। ନୂଆ ପ୍ରସ୍ତାବ କେଉଁଗୁଡ଼ିକ ଗ୍ରହଣ ହେଇଛି, ତାକୁ ମଧ୍ୟ କୁହାଯାଉଛି।
ବାହାର ରାଜ୍ୟରୁ ଆସି ବାଇକ୍ରେ ବୁଲି ବୁଲି ଲୁଗା ବିକ୍ରି କରୁଥିବା ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍। ଭଞ୍ଜନଗର ଥାନା ଅନ୍ତର୍ଗତ ଗୁଣ୍ଡୁରିବାଡ଼ି ଗାଁ ନିକଟ ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 3ଟି ବାଇକ୍, 2ଟି ମୋବାଇଲ ଜବତ ହୋଇଛି। ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଅପମାନ ଅଭିଯୋଗରେ ପ୍ରତିବାଦ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏଥିପାଇଁ ନିନ୍ଦା କରାଯାଇଛି। ବାମପନ୍ଥୀ ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦ କରାଯାଇଛି।
ପାର୍ଲାମେଣ୍ଟ ଭିତରେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କୁ ଯେଉଁଭଳି ତାଚ୍ଛଲ୍ୟ କରିକି ଗୃହମନ୍ତ୍ରୀ ବକ୍ତବ୍ୟ ରଖିଲେ, ଏଟା ହେଉଛି ଏକ ମାନେ ଦେଶ ପାଇଁ, ଜାତି ପାଇଁ ଏବଂ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ ଏବଂ ଦେଶର ସମ୍ବିଧାନ ଉପରେ ଇଏ ଏକ ବିରାଟ ଖରାପ ପ୍ରଭାବ ପକାଉଛି। ତେଣୁ ଗୃହମନ୍ତ୍ରୀ ଏଭଳି ଅଶାଳୀନ ବକ୍ତବ୍ୟ ଦେବା, ଏଟା ହେଉଛି ଅଯୌକ୍ତିକର କଥା।
ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ବାଲୁକା ଶିଳ୍ପୀ ସରୋଜ। କାମାକ୍ଷାନଗର ଅଞ୍ଚଳର ଜିରାଳ ଗାଁର ଯୁବ ବାଲୁକା ଶିଳ୍ପୀ ସରୋଜ କୁମାର ପ୍ରଧାନ।
ନିଶ୍ଚିତ କୋଇଲି ବ୍ଲକ ସଭାଗୃହରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ଋଣ ପ୍ରଦାନ। ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ବ୍ୟାଙ୍କ ଋଣ ସ୍ୱତନ୍ତ୍ର ଅଭିଯାନ ହୋଇଛି। ଅତିଥି ଭାବେ ମାହାଙ୍ଗା ବିଧାୟକ ମାନସ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମହିଳାଙ୍କୁ ପ୍ରାୟ 4 କୋଟି 50 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ସଡ଼କ ସୁରକ୍ଷା ସହିତ ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ, ସେ ନେଇ ଏକ ସଚେତନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ସଚେତନତା ରାଲିରେ ଅଗ୍ନିଶମ ବିଭାଗ, ନର୍ସିଂ ସ୍କୁଲର ଛାତ୍ରୀ, ସ୍ୱାସ୍ଥ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ପତ୍ରିକା ମାତୃଭୂମିର ଦ୍ୱିତୀୟ ବାର୍ଷିକ ଅବସରରେ ଲୋକାର୍ପଣ ଉତ୍ସବ ପାଳିତ। ଏହି ଅବସରରେ ବାଙ୍କି ଅଞ୍ଚଳର ଶିକ୍ଷା, ସାହିତ୍ୟ ଓ କଳା ପ୍ରତିଭାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଦ୍ୱାରା ନକଲି ରାକେଟ୍ରେ ସମ୍ପୃକ୍ତ 6 ଗିରଫ। ଗିରଫ ହେଉଛନ୍ତି ରାକେଟ୍ର ମୁଖ୍ୟ ସୁଧୀର କୁମାର ଜେନା, ଭେଙ୍କଟ ପ୍ରସାଦ ପଟ୍ଟନାୟକ, ସନ୍ନ୍ୟାସୀ ମହାନ୍ତି, ନିରାକାର ସାହୁ।
ବୋଲି ଗୋଟେ ମା ତାଙ୍କର କମ୍ପ୍ଲେଣ୍ଟରେ ଆଉ ଏଫଆଇଆର୍ ହେଇଥିଲା। ତାଙ୍କର ହଜବେଣ୍ଡ ତ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଲ୍ ନୋଟିସ୍ ତାଙ୍କୁ କେମିତି ଆସିଲା ବୋଲି ସେ ମାନେ କୋର୍ଟ ମଧ୍ୟ ଏଟା ଫଲୋ କରୁଥିଲେ।
ମୟୂରଭଞ୍ଜରେ 35ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ରଥ ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁମାଲି ପ୍ରମୁଖ ଉପସ୍ଥିତି ରହିଥିଲେ। ରଥର ଶୁଭାରମ୍ଭ କରିଥିଲେ।
ସଡ଼କ ସୁରକ୍ଷା ମାସ ଆମେ 1 ଜାନୁଆରୀ 2025ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ପାଳନ କରୁଛୁ। ସେଥିରେ ଆଜି ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଗୋଟେ ରୋଡ ରାଲି ସହିତ ଆମର ସଚେତନତା ରଥ ଗୋଟେ ଇନାଗୁରେସନ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ବି ଆକ୍ସିଡେଣ୍ଟ ମାନେ ରେଟ୍ଟା ଟିକେ ଆମ ଗତ ବର୍ଷଠୁ କମିଛି, କିନ୍ତୁ ଏବେ ବି ବେଶୀ ଅଛି। ତ ଆମେ ଟ୍ରାଏ କରୁଛୁ ଆଜିର ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିକି, ଯାହାଦ୍ୱାରା ଆକ୍ସିଡେଣ୍ଟ ଟିକେ ଆମେ କଣ୍ଟ୍ରୋଲ କରିପାରିବା, ଲୋକମାନଙ୍କୁ ମଧ୍ୟ ଅବଗତ କରିପାରିବା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁର ପଞ୍ଚାୟତ ପକ୍ଷରୁ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜଗନ୍ନାଥ ପ୍ରସାଦ ବିଡିଓ, ନିର୍ବାହୀ ଯନ୍ତ୍ରୀ, ସମିତି ସଭ୍ୟା, ୱାର୍ଡ ସଭ୍ୟ ଓ ସଭ୍ୟା ପ୍ରମୁଖ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଉଦଳା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାସ୍ତାରେ ଯାଉଥିବା ବାଇକ୍ ଚାଳକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଏବଂ କାର୍ ଚାଳକଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ ଗୋଲାପ ଫୁଲ ବାଣ୍ଟି ସଚେତନ କରାଯାଇଛି।
ବର୍ଷର ଶୁଭେଚ୍ଛା। ଆମେ ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଲେକ୍ଟର ମୟୂରଭଞ୍ଜଙ୍କ ଇନଷ୍ଟ୍ରକ୍ସନ କ୍ରମେ ଏଠି ରୋଡ ସେଫ୍ଟି ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ କରିଥିଲୁ। ପୋଲିସ ଅର୍ଗାନାଇଜ କରିଥିଲେ।
ଗୋଟେ road safety awareness programme start କରୁଛୁ। ବର୍ତ୍ତମାନ ସମସ୍ତଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଆମେ ତାଙ୍କମାନଙ୍କୁ ସତର୍କ କରାଉଛୁ, ଯେମିତି ଆଗାମୀ ଦିନରେ ଯେମିତି ସମସ୍ତେ ହେଲମେଟ୍ ପିନ୍ଧିକିନା ସୁରକ୍ଷିତ ରହିବେ।
ରାଜ୍ୟରେ ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ସତ୍ୟବାଦୀ କଂଗ୍ରେସ ପକ୍ଷରୁ ବୟସ୍କଙ୍କୁ କମ୍ବଳ ବଣ୍ଟନ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମନୋଜ ରଥ ନିଜ କର୍ମୀ ଏବଂ ସମର୍ଥକଙ୍କୁ ସାଥିରେ ନେଇ ସତ୍ୟବାଦୀର ବ୍ରାହ୍ମଣପଡ଼ା ଆଦି ଗାଁକୁ ଯାଇ କମ୍ବଳ ବଣ୍ଟନ କରିଛନ୍ତି। ନୂଆବର୍ଷରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଗନ୍ନାଥ ମନ୍ଦିରରେ ବିଭିନ୍ନ ନୀତିକାନ୍ତି ପରେ ଦର୍ଶନ କରୁଛନ୍ତି ଭକ୍ତ।
ନୂତନ ବର୍ଷ ଆଜି ଯୋଉ ଭକ୍ତମାନଙ୍କର ରାତ୍ର 4 ଘଣ୍ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ହଜାର ହଜାର ଲୋକ ଆସିକିରି ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ପୁରୀ ନଗଲେ ମଧ୍ୟ ଏଠି ଶ୍ରୀମନ୍ଦିର ଜଗନ୍ନାଥ ବୋଲି ଭାବି ଏତେ ସୁନ୍ଦର ବେଶ ମହାପ୍ରଭୁଙ୍କ ଦେଖି ଭକ୍ତମାନେ ମୁଗ୍ଧ ହେଇଯାଉଛନ୍ତି।
ନୂଆବର୍ଷ ପାଇଁ କନ୍ଧମାଳର ବିଭିନ୍ନ ଦେବାଳୟରେ ଜିଲ୍ଲାବାସୀଙ୍କ ଭିଡ଼। ଦୀପ, ଧୂପ, ଭୋଗ ଦେଇ ପରିବାର ଲୋକଙ୍କ ସହିତ ଭଗବାନଙ୍କୁ ଦର୍ଶନ କରିଛନ୍ତି। 2025 ସମସ୍ତଙ୍କ ଜୀବନରେ ସୁଖ ଆନନ୍ଦ ଭରା ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଇଂରାଜୀ ନବବର୍ଷ ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଜନସମୁଦ୍ର। ବଡ଼ି ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗି ରହିଛି। ମାଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି।
ଆଜି ନୂତନ ବର୍ଷର ପ୍ରଥମ ଦିନ, ଆଉ ସେଥିପାଇଁ ମାଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଏତିକି ଆସିଛୁ କି ଆମର ବର୍ଷ ସାରା ଭଲ ହଉ।
ବର୍ଷ ବର୍ଷ ଧରି ତାଙ୍କର କିଛି ଦୁଃଖ ନ ପଡୁ, ସୁଖ ସମୃଦ୍ଧିରେ ତାଙ୍କ ଦିନ କଟୁ ଏବଂ ସମସ୍ତେ ଭଲ ରୁହନ୍ତୁ, ରୋଗଗ୍ରସ୍ତ ନ ହୁଅନ୍ତୁ, ସୁଖ ଶାନ୍ତିରେ ଜୀବନ ଅତିବାହିତ ହଉ।
ଆଜି ବର୍ଷର ପ୍ରଥମ ଦିନ, ମାଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ହବୁ। ଆଜି ଆସିଛୁ, ତ ଏତେ ଭିଡ଼ରେ ଯାହା ହଉ ଭଲରେ ଟିକେ ଦର୍ଶନ ହେଇଯାଉ, ଏତିକି ଆମେ। ଆଜି ମୋ ପୁଅର ଜନ୍ମଦିନ, ତ ସେଥିପାଇଁ ପୁଅର ଟିକେ ଖୁସି କାମନା କରିବା ପାଇଁ ଆସିଛୁ।
ଜଗତସିଂହପୁର ଜିଲ୍ଲାର ସଦର ମହକୁମାରେ ପ୍ରଥମ ଥର ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍। ସେଣ୍ଟ୍ରାଲ ମାର୍କେଟରେ ଆମ୍ରା ଗ୍ରୀନ୍ସର ସଦସ୍ୟମାନେ ସେଲିବ୍ରେଟ୍ କରିଛନ୍ତି। ଏଥିରେ ବହୁ ଲୋକ ସାମିଲ ହୋଇଥିଲେ। ନବବର୍ଷ ପାଇଁ ଭଦ୍ରକର ଅଗ୍ରଣୀ ନୀଳା ଲୋହିତ ସଂଗଠନ ଏବଂ ହରିବୋଲ କ୍ଷେତ୍ର ସଂଗଠନ ପକ୍ଷରୁ ପୋଷ୍ଟ ଅଫିସ ଛକ ନିକଟରେ ରାସ୍ତାରେ ଯାତ୍ରୀଙ୍କୁ ଗୋଲାପ ଫୁଲ, ଗୀତା ବହି, କଲମ ଓ ମିଠା ବଣ୍ଟନ କରାଯାଇଛି। ଲୋକଙ୍କ ମନରେ ଓଡ଼ିଆ ଅସ୍ମିତା ଜାଗ୍ରତ ହେଉ ବୋଲି ସଚେତନତା ବାର୍ତ୍ତା ଦେଇଛନ୍ତି। ନବବର୍ଷ ଉପଲକ୍ଷେ ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବଙ୍କବାସୁଣୀଙ୍କ ପୀଠରେ ଲୋକଙ୍କ ପ୍ରବଳ ସମାଗମ। ସେହିପରି ଲୋକନାଥ ମନ୍ଦିରରେ ଭିଡ଼ ହୋଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଲୋକନାଥଙ୍କୁ ଦର୍ଶନ କରିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ଭଦ୍ରକ ଟାଉନ ପୋଲିସ।
ହଁ, ନୂଆ ବର୍ଷ ପାଇଁ ଲୋକନାଥ ବାବାଙ୍କ ପାଖରେ ମୁଣ୍ଡ ମାରିବା ପାଇଁ ଆସିଥିଲୁ। ଏଇ 2025 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ପରିବାର ତଥା ସମାଜ ତଥା ବିଶ୍ୱର ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ 2025।
2024 ବହୁତ ଆମ ପାଇଁ ଭଲ ଥିଲା, ଭଲ କଟିଲା। ବହୁତ ବୁଲିଛୁ ବି, ଏନ୍ଜୟ କରୁଛୁ ଛୁଆ ସହିତ। ଛୁଆର ବଢୁଥିବା ବୟସକୁ ବି ଏନ୍ଜୟ କରୁଛୁ as a parent, both mother and father. School ବି ତାକୁ ପଠେଇଲୁ, ତ ସେଟା ବି ଆମ ପାଇଁ ଗୋଟେ ନୂଆ ଜର୍ଣ୍ଣି ଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଦଳୀୟ କର୍ମୀ ଓ ଶୁଭେଚ୍ଛୁଙ୍କ ପ୍ରବଳ ଭିଡ଼। ଜାରକାସ୍ଥିତ କାର୍ଯ୍ୟାଳୟରେ ଆଜି ସକାଳୁ ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନେ ବିଧାୟକଙ୍କୁ ଭେଟି ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି ଅବସରରେ ଧର୍ମଶାଳାବାସୀଙ୍କ ସେବା କାର୍ଯ୍ୟ ଜାରି ରହିବ ବୋଲି ବିଧାୟକ କହିଥିଲେ। ନବବର୍ଷ ଉପଲକ୍ଷେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଶୁଭେଚ୍ଛା ଜଣାଇଲେ ଦଳୀୟ କର୍ମୀ ଓ ଶୁଭେଚ୍ଛୁ। ଜାରକାସ୍ଥିତ ବାସଭବନରେ ଆଜି ସକାଳୁ ଦଳର ନେତୃମଣ୍ଡଳୀ, ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନେ ବଳବନ୍ତ ରାୟଙ୍କୁ ଭେଟି ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, 2025 ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ ଏବଂ ଏ ବର୍ଷ ଓଡ଼ିଶାବାସୀ, ବିଶେଷ କରି ଧର୍ମଶାଳାବାସୀଙ୍କ ମନରେ ଆନନ୍ଦ ଆଣିଦେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଅଦିନା ବର୍ଷା ଯୋଗୁଁ ଧାନ କ୍ଷେତ୍ରରେ ନଷ୍ଟ ହେଉଛି ଅମଳ। ସତ୍ୟବାଦୀର ପରାହାଟ ଅଳଗୁମ ପକ୍ଷୀମୁଣ୍ଡ ଗାଁକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିବା ସହିତ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି ସତ୍ୟବାଦୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ରଥ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସେ। ରାଜ୍ୟରେ ବଢ଼ିଛି ଶୀତ। ପୁରୀ ଜିଲ୍ଲା ସତ୍ୟବାଦୀ କଂଗ୍ରେସ ପକ୍ଷରୁ ବୟସ୍କ ଲୋକଙ୍କୁ କମଳ ବଣ୍ଟନ କରାଯାଇଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମନୋଜ ରଥ ନିଜ କର୍ମୀ ଏବଂ ସମର୍ଥକଙ୍କୁ ସାଥିରେ ନେଇ ସତ୍ୟବାଦୀର ବ୍ରାହ୍ମଣପଡ଼ା ଗାଁକୁ ଯାଇ ବୟସ୍କ ଲୋକଙ୍କୁ କମଳ ବଣ୍ଟନ କରିଛନ୍ତି। ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ 32ତମ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗ ପାଇଁ 7 ଦିନିଆ ଶୋକ ଦିବସ ପାଳନ କରାଯାଉଥିବାରୁ ଜିଲ୍ଲା ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବେ କେବଳ ବରପୁତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପାଳିତ କରାଯାଇଥିଲା। ଯାଜପୁର ଜିଲ୍ଲା ବରୀ ବ୍ଲକ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିଲା ଉତ୍ସବ। ବିଭିନ୍ନ ଦିବସରେ ରକ୍ତଦାନ ଶିବିର, ଆଲୋଚନା ଚକ୍ର, କବିତା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ସେଇମାନଙ୍କୁ ନେଇକରି ସେମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଆନନ୍ଦ ଉଲ୍ଲାସରେ ଏ ସ୍ଥାନ ଉଛଳି ଉଠୁଛି। ମୁଁ ସମସ୍ତଙ୍କୁ ମୋର ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିବି। ଆମର 3 ଦିନ ବ୍ୟାପୀ ଆମର ସମାରୋହ ଥିଲା, ଆଜି ତୃତୀୟ ଦିନ।
ବହୁତ ଦିନର ସ୍ୱପ୍ନ ଆଜି ଆମର ସତ ହେଇଛି। ଦୀର୍ଘ 4 ବର୍ଷ ଧରି ଏ ନବଭାରତୀ ବିଦ୍ୟାଭବନର ପୁରାତନ ଛାତ୍ରଛାତ୍ରୀ ବୃନ୍ଦ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଏ ଅଞ୍ଚଳର ଆମ ମୁରବୀମାନେ ସମସ୍ତେ ଯୋଜନା ପ୍ରସ୍ତୁତ କରିଥିଲୁ ଯେ ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବା।
ଆଜିଠାରୁ ଆରମ୍ଭ 36ତମ ସଡ଼କ ସୁରକ୍ଷା ସପ୍ତାହ। ଏନେଇ ଏକ ସଚେତନତା ରଥ ଉଦ୍ଘାଟନ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାନେ ଏବଂ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ। 7 ତାରିଖରେ ସରିବ ସଚେତନତା ସପ୍ତାହ। ଏ ସଚେତନତା ରଥ ସମଗ୍ର ଜିଲ୍ଲାରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇବ।
ରୋଡ ସେଫ୍ଟି ମନ୍ଥ ମାସ ଆଜି ଆମେ ତାର ଇନଅଗୁରେସନ୍ ଆଜି ହେଲା। ସମସ୍ତେ ଜାଣିଛନ୍ତି କି ରୋଡ ସେଫ୍ଟି ହେଉଛି ପରିବାର ସୁରକ୍ଷା, ଯାହା ଆମର ସ୍ଲୋଗାନ ଅଛି, ସଡ଼କ ସୁରକ୍ଷା ପରିବାର ସୁରକ୍ଷା।
ଗଭର୍ଣ୍ଣମେଣ୍ଟ ସାଇଡ଼ରୁ, ପୁଲିସ ସାଇଡ଼ରୁ ଆମର ଫାଇନ୍ ଦେବା ପାଇଁର କିଛି ଆମର ଏ ନାହିଁ କି ଆମେ କିଛି ପଇସା ପାଇଁ ଫାଇନ୍ କରୁଛନ୍ତି। ଆମେ ଆପଣଙ୍କର ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ କରୁଛନ୍ତି କି ଆପଣ କେମିତି କରିକି ସୁରକ୍ଷିତ ରୁହନ୍ତୁ, ଆପଣମାନେ ବାଇକ୍ରେ ହେଲମେଟ୍ ପିନ୍ଧିବେ ସବୁବେଳେ, ମୋବାଇଲ ନ ୟୁଜ୍ କରେ।
ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶୁଭାରମ୍ଭ ହୋଇଛି ସଚେତନତା ରଥ। କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ଓ କନ୍ଧମାଳ ପରିବହନ ବିଭାଗ ଅଧିକାରୀ ଶିଶିର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ।
କେମିତି ଦୁର୍ଘଟଣା ନ ହେବ, କେମିତି ଲୋକମାନେ ସଚେତନ ହେବେ, ଯେମିତି ଦୁଇ ଚକିଆ ଗାଡ଼ିରେ ହେଲମେଟ୍ ପିନ୍ଧିକି ଯିବେ, ଦୁଇ ଜଣଠୁ ଅଧିକ ଯିବେ ନାହିଁ। ଯେମିତି ଯଦି କେଉଁଠି ଜାଗାରେ ଆକ୍ସିଡେଣ୍ଟ ହେଲା, ଗୋଲ୍ଡେନ୍ ଆୱାରରେ ସେ ଲୋକ କେମିତି ତୁରନ୍ତ ହସ୍ପିଟାଲକୁ ପହଞ୍ଚି ଦେଇପାରିବେ, ଇଏ ସବୁକୁ ନଜରକୁ ରଖିକି ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ।
ଏଥିରେ ଆମର ବାର୍ତ୍ତା ରହିବ, ପ୍ରତ୍ୟେକ ସାଧାରଣ ନାଗରିକ ଏବଂ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି, ସରକାରଙ୍କର ଯେଉଁ ସଡ଼କ ସୁରକ୍ଷାର ନିୟମ ଅଛି, ତାକୁ ମାନିକି ଗାଡ଼ି ଚଳାନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତରେ ଯିବାକୁ ଦିଅନ୍ତୁ। ଏଥିରେ ବର୍ତ୍ତମାନ NGO ଆଉ ସ୍କୁଲ ପିଲା ଏମାନେ ଆଜିର ରାଲିରେ ସାମିଲ ଅଛନ୍ତି।
ନୂଆବର୍ଷ ଅବସରରେ ବୋଲଗଡ଼ ଖଙ୍ଗୁରିଆ ଗ୍ରାମର ଡୁଗୁରି ପଡ଼ିଆରେ ଜୟ ସୀତାରାମ ଫିଲ୍ଡ ୟୁନିଟ୍ର ମାରାଥନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 10 ବର୍ଷ ହେବ ପ୍ରତିବର୍ଷ ଜାନୁଆରୀ 1 ତାରିଖରୁ ଏହି ମାରାଥନ ହୋଇଥାଏ। ବୋଲଗଡ଼ ମା ମଙ୍ଗଳା ମନ୍ଦିରଠାରୁ ସକାଳ 6ଟାରେ ଦୌଡ଼ ଆରମ୍ଭ ହୋଇ ନୟାଗଡ଼ ବଜେନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ 9ଟାରେ ଶେଷ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଗୁହାଳଜିଆଠାରେ ଅବକାରୀ ବିଭାଗର ଚଢ଼ାଉ। ପିକଅପ୍ ଭ୍ୟାନ୍ ସହିତ 2500 ଲିଟର ଦେଶୀ ମଦ ଜବତ ହୋଇଛି। ଏହା ସହିତ ଗାଡ଼ି ଡ୍ରାଇଭର ରମାକାନ୍ତ ଦାସ
ବର୍ତ୍ତମାନ ଅନ୍ୟ ସେ ଡ୍ରାଇଭର ଅଟକ କରାଯାଇଛି ଏବଂ ତାର ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ଦନ୍ତାର ଦୁରାତ୍ମ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ହେଉଛନ୍ତି ଅସରଡ଼ା ପଞ୍ଚାୟତ ବାରସିଙ୍ଗା ଗାଁର 70 ବର୍ଷୀୟ ନବକିଶୋର ମହାରଣା। ଶୌଚ ହେବାକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ନବକିଶୋରଙ୍କ ମୃତ୍ୟୁ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜଦରବାରରେ ଖଡ଼ିଆଳ ସାହିତ୍ୟ ସମିତିର 47ତମ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛନ୍ତି।
କଲେଜ MKCG medical କଲେଜକୁ ଗ୍ରୀନ୍ କରିବୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ସମସ୍ତ ଛାତ୍ରଛାତ୍ରୀ ତଥା ଫ୍ୟାକଲ୍ଟି ଆସି ଆମର ଯେଉଁ ବିରାଟ ଗ୍ରାଉଣ୍ଡ ଅଛି ମେଡ଼ିକାଲ ସାମ୍ନାରେ ଆପଣ ଦେଖିଥିବେ, ତାକୁ ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରୁଛୁ।
କେହି ଆ ଭିତରକୁ ଆସିପାରୁନଥିଲେ, ତେଣୁ ଆମେ 6 ମାସ ହେଲା ଏକୁ ସଫା କରିବାରେ ଲାଗିଥିଲୁ। ଆଜି ନୂଆ ବର୍ଷରେ ଭଲ ଦିନରେ ଆମର ଷ୍ଟୁଡେଣ୍ଟ ୟୁନିୟନ, PG union ଆଉ ସବୁ ଡାକ୍ତର MKCGର ସମସ୍ତେ ଆସିକି ପ୍ରାୟ 300 ଗଛ ଆଜି ବୃକ୍ଷରୋପଣ କରିଛନ୍ତି ଆଜି।
ମାନ୍ୟବର ଲ ମିନିଷ୍ଟର ଯେଉଁ କହିଥିଲେ ସମସ୍ତଙ୍କୁ ନୂଆ ବର୍ଷରେ ଗୋଟେ ମାନେ ଫୁଲ ବଦଳରେ ଗୋଟେ ମାନେ ଫୁଲ ତୋଡ଼ା ବଦଳରେ ଗୋଟେ ଗଛ ଦାନ କରନ୍ତୁ, ଆମେ ତାକୁ ସେଥିରେ ଇନ୍ସପାୟାର ହେଇ ଆମେ ଯେଉଁ ଯୁବକ ଆମର ଜୁନିୟର ଡକ୍ଟର ଆସୋସିଏସନ୍ ଆମେ ଗୋଟେ ରେକର୍ଡ 300 ଗଛ ଆମେ ଆଜି ପ୍ଲାଣ୍ଟେସନ୍ କରିଛୁ।
ଭଦ୍ରକ ପୌରାଞ୍ଚଳର 15 ନମ୍ବର ୱାର୍ଡ କୁଆଁସ ଗାଁର ଡଗରାସାହି ନଦୀଘାଟକୁ ନେଇ ବଢ଼ୁଛି ବିବାଦ। ଦୀର୍ଘଦିନ ଧରି ଜଣେ ପ୍ରଭାବଶାଳୀ ବ୍ୟକ୍ତି କବ୍ଜାରେ ରଖିବାରୁ ଅନେକ ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ନଦୀଘାଟର ପୁନରୁଦ୍ଧାର ପାଇଁ ମାପଚୁପ କରିବା ସହିତ ଘାଟକୁ ଗାଁ ଲୋକଙ୍କ ସେବାରେ କାର୍ଯ୍ୟକାରୀ କରାଯିବ ବୋଲି ୱାର୍ଡ ମେମ୍ବର କହିଛନ୍ତି।